ଚଳିତ ମାଟ୍ରିକ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିଲା ପୁରସ୍କାର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର 11 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଏକ୍ସଲେନ୍ସ ଆୱାର୍ଡ଼।
ଏଇଟା ଗୋଟେ ଯେଉଁ ପାଇଲେ ଇନ୍ସପାରେସନ୍, ମାନେ ଆଗକୁ ଯାଇକି ଆହୁରି ଭଲ କରିବେ। ବାପାମାନେ ବି ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କ ପାଇଁ, ଯେଉଁ ପିଲାଙ୍କ ଉପରେ ଗର୍ବିତ ହେବେ, ଯାଉ ଆମ ପିଲା ଏମିତି ଭଲ କରିଛି।
ଗୋଟେ ନୂଆ ଚିନ୍ତା ଆସିଲା ଯେ ପିଲାମାନଙ୍କୁ ତ ଆମେ ସମ୍ମାନିତ କଲୁ, ତାଙ୍କୁ ଟ୍ରଫି ଦେଲୁ, ତାଙ୍କୁ ମାନପତ୍ର ଦେଲୁ, ସାଲ୍ ଦେଲୁ, ପେନ୍ ଦେଲୁ, କିନ୍ତୁ ତାଙ୍କର ଏହା ପଛରେ ଯେଉଁମାନଙ୍କର ତ୍ୟାଗ ରହିଛି, ତିତିକ୍ଷା ରହିଛି, ଯେ ଯେଉଁ ବାପା ମାଆଙ୍କର, ସେମାନଙ୍କୁ ତ କେହି ଜାଣିଲେ ନାହିଁ। ତେଣୁ ଆମେ ସେଇଟା ଗୋଟେ ନିଆରା ଭାବରେ ଭାବିଲୁ ଯେ ସେମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା।
ଏକ୍ସଲେନ୍ସ ଆୱାର୍ଡ଼ ପାଇଥିବା ପିଲାମାନଙ୍କ ପିତାମାତାଙ୍କୁ କରୋନା ସଚେତନତା ବାର୍ତ୍ତା ଦେବା ସହ ସମ୍ମାନିତ କରିବାକୁ ଭୁଲିନଥିଲା ଏନ୍.କେ.ବି.ଟି। ତତ୍ ସଙ୍ଗେ ସଙ୍ଗେ କୋଭିଡ ସମୟରେ ଯେଉଁମାନେ ନିଜ ପରିବାର କଥା ଭୁଲି ଜନସାଧାରଣଙ୍କୁ ସେବା ଦେବା ପାଇଁ ଆଗେଇ ଆସିଥିଲେ, ସେଇମାନଙ୍କୁ ଏନ୍.କେ.ବି.ଟି କୋଭିଡ ୱାରିୟରରେ ସମ୍ମାନିତ କରିବା ପାଇଁ ନିର୍ମଳକୃତି ବିକାଶ ଟ୍ରଷ୍ଟ ସୁଦୂର ଭୁବନେଶ୍ୱରରୁ ଛୁଟି ଯାଇଥିଲେ।
ଔପଦାରୁ ଯେଉଁ ଆଞ୍ଚଳିକ ମହୋତ୍ସବ କମିଟି ଅଛି, ସେଥିରେ ଅଶୋକ ପ୍ରଧାନ ତାର ଯେ ଦାୟିତ୍ୱରେ ଅଛନ୍ତି, ସେ ମୋତେ ଥରେ ଫୋନ୍ କଲେ, କହିଲେ ଭାଇ ଏମିତି ପେପରରେ ପଢ଼ିଲୁ ଆପଣ ଭୁବନେଶ୍ୱରରେ ଅଲଗା ଜାଗାରେ କରୁଛନ୍ତି, ନିଜ ଜନ୍ମମାଟିରେ ଯଦି କିଛି କରନ୍ତେ ଆମେ ଭାରି ଖୁସି ହୁଅନ୍ତୁ। ଏ କଥାଟା ମୋର ମନକୁ ସେଦିନ ଭାରି ଛାପ ପକାଇଥିଲା। ତାପରେ ମୁଁ ମୋର ବନ୍ଧୁ ଶ୍ରୀଧର ସାଙ୍ଗରେ କଥା ହେଲି, ଏମିତି ଗୋଟେ ପ୍ରପୋଜାଲ୍ ଆସିଛି, ସିଏ ବି ମଧ୍ୟ ଏନକରେଜ୍ କରେଇଲା।
ମୁଁ ବି ସେଦିନ ଆମର ଛୁଟି ଥିଲା, ତେଣୁ ମୋତେ ଯେତେବେଳେ ଡାକିଲା ମୁଁ ତା ସାଙ୍ଗରେ ଗଲି, ସେଠି ଯାଇଥିଲି ସେଠିକି ଏବଂ ଦେଖିଲି ବହୁତ ଇନ୍ସପାୟାର ଲାଗିଲା ଜିନିଷ ଗୁଡ଼ାକ, ମାନେ ଯେଉଁ କୋଭିଡ଼ ଯୋଦ୍ଧା ମାନଙ୍କୁ ଇଏ କରାଗଲା, ଫେସିଲିଟେସନ୍ କରାଗଲା, ଆଉ ଯେଉଁ ପିଲାମାନେ 10thରେ ଭଲ ହାଏଷ୍ଟ ମାର୍କ ରଖିଥିଲେ ସେମାନଙ୍କୁ ବି ଦିଆଗଲା, ଫେସିଲିଟେସନ୍ ଦିଆଗଲା।
ଔପଦା ଆଞ୍ଚଳିକ ମହୋତ୍ସବ କମିଟି ପ୍ରଥମ ଏହି ମହାନ କାର୍ଯ୍ୟ କରିବା ପାଇଁ ପରିକଳ୍ପନା କରିଥିଲେ। ସେହି ପରିକଳ୍ପନାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ସହଯୋଗର ହାତ ବଢ଼େଇ ଏନ୍.କେ.ବି.ଟି ତାର ମହାନତାର ପରିଚୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏଇଭଳି କାର୍ଯ୍ୟକ୍ରମ ଏ ଅଞ୍ଚଳର ଜନସାଧାରଣଙ୍କୁ ଖୁବ୍ ପ୍ରଭାବିତ କରିଛି।
ନା, ସେ ମାଟି ମାଆରେ ଆମେ ବଢ଼ିଛୁ, ସେଠି ଆମକୁ ଅନେକ ଲୋକ, ଅନେକ ସେ ଜାଗା ମାନେ ତାର ପ୍ରକୃତି, ତାର ସ୍ମୃତି ଆମ ଭିତରେ ଆଜି ବି ରହିଛି ଆଜ୍ଞା। ଖୁବ୍ ଭଲ ଲାଗିଲା ଏବଂ ସବୁଠୁ ବଡ଼ କଥା ଆମ ଔପଦା ଅଞ୍ଚଳବାସୀ ଏଥିରେ ମାନେ ସମସ୍ତେ ନିଆରା ଭାବରେ ଏଇଟାକୁ ଖୁବ୍ ଉପଭୋଗ କରିଛନ୍ତି ଏବଂ ଏଇଟା ଗୋଟେ ସାଧୁବାଦ ଦେଇଛନ୍ତି।
ଏଇଟା ବହୁତ ମୋତେ ଇନ୍ସପାୟାର କଲା ଏବଂ ମୁଁ ବି ଆଗାମୀ ଦିନରେ ଯେମିତି ଯାହା ଯେତେବେଳେ ପ୍ରୋଗ୍ରାମ୍ ହେବ ମୁଁ ଯାଇକି ତା ସାଙ୍ଗରେ ଏସବୁ କରିବାକୁ ମୋର ବହୁତ ଇଚ୍ଛା ଅଛି ଏବଂ ମୁଁ ଆଗାମୀ ଦିନରେ ବି କରିବି।
ସମ୍ମାନିତ ହୋଇଥିବା କୋଭିଡ ୱାରିୟର 11 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପିତାମାତାଙ୍କ ମଧ୍ୟରେ ଏକ ନୂତନ ଉନ୍ମାଦନା ଦେଖାଦେଇଥିଲା। କେବଳ ଏତିକି ନୁହେଁ, ଏ ଅଞ୍ଚଳର ଲୋକେ ଏହି ମହୋତ୍ସବକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଯେମିତି ଲାଗୁଥିଲା ଏହି ଉତ୍ସବ ଖାଲି ଏ ଅଞ୍ଚଳ ପାଇଁ ନୁହେଁ, ବରଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ମନରେ ସ୍ମୃତି ହୋଇ ରହିଯିବ।
ନିର୍ମଳକୃତି ବିକାଶ ଟ୍ରଷ୍ଟ ପବ୍ଲିକଙ୍କ ହିତରେ ବହୁତ କାମ କରୁଛି ଏବଂ ଆଗାମୀ ଦିନରେ ବହୁତ କାମ କରିବ ସେମାନଙ୍କ ପାଇଁ।
ଆମ ଭଳି ଅନେକ ଅନୁଷ୍ଠାନ ମଧ୍ୟ ଏହି ସମୟରେ ସେମାନେ ସେବାର ହାତ ବଢ଼େଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ସାବାସୀ ଦେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଦରକାର। ଏଇ ଯେଉଁ ଛୋଟିଆ ଛୋଟିଆ କର୍ମ ଆମେ କରୁଛେ, ଏଇ ଯେଉଁ ସେବାର ହାତ ବଢ଼େଇଛେ, ଲୋକଙ୍କ ପାଖରେ ପହଞ୍ଚୁଛେ, ସେମାନେ ଏଇଟାକୁ ଆହୁରି ତୀବ୍ରତର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। କେବଳ କିଛି ଅନୁଷ୍ଠାନ ଲାଗିଲେ ହେବନି, ଏଥିରେ ଜନସାଧାରଣ ମଧ୍ୟ ଆଗେଇ ଆସନ୍ତୁ।
ଏହି ଦୁଃସମୟ ଆମକୁ ଗୋଟେ ସୁଯୋଗ ଦେଇଛି ଜନସାଧାରଣଙ୍କ ସେବା କରିବା ପାଇଁ, ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ। ହୁଏତ କାଲିକି ଏ ମହାମାରୀ ନଥିବ, କିନ୍ତୁ ଜନହିତ ପାଇଁ କରାଯାଇଥିବା କାର୍ଯ୍ୟ ଦିନେ ଇତିହାସ ପାଲଟି ନଯିବ, ସେ କଥା କିଏ କହିପାରିବ?
ଏହାରି ଭିତରେ ମୋର ପ୍ରାଣରେ ଆନନ୍ଦ ଆସୁଛି, ମୋତେ ଗୋଟେ ଖୁସି ଲାଗୁଛି, ଆନନ୍ଦ ଉପଭୋଗ କରୁଛି ଏବଂ ଏଇଟା ଆହୁରି ଖୋରାକ ଯୋଗାଉଛି, ପ୍ରେରଣା ଦେଉଛି ଯେ ଆହୁରି ଏମିତି କିଛି କିଛି କାମ କରିବା, ଈଶ୍ୱର ଯଦି ଚାହିଁବେ ସେ ଅର୍ଥର ମଧ୍ୟ ବନ୍ଦୋବସ୍ତ କରିଦେବେ। କେଉଁଠି ନା କେଉଁଠି ସେ ଦେବଦୂତ ଭଳିଆ କାହାକୁ ପଠେଇବେ, କେମିତି ଭାବରେ ପଠେଇବେ। ତେଣୁ ଏଇଟା ଯେଉଁଟା ଆମର କରୁଛି, ଏଇଟା ମୋର ଗୋଟେ ବୃତ୍ତି ନୁହଁ, ମୋର ଏଇଟା ଗୋଟେ ବ୍ରତ ଆଜ୍ଞା।
ଏନ୍‌କେବିଟିର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଯେଉଁ ବ୍ରତ ପାଳନ କରିଛନ୍ତି, ତାହା ଏ ସମାଜ ପାଇଁ ଏବଂ ଅନ୍ୟ ଅନୁଷ୍ଠାନମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ କାଳ କାଳକୁ।